ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସ୍ପେଶାଲ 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 ଭିଡ଼ିଓକୁ। ତ ଆଜି ଆମର ଆସିଛନ୍ତି ସୁଜିତ ଭାଇ, ଜଣେ ମୋର ବହୁତ ବଡ଼, ବହୁତ ବଡ଼ କ'ଣ, ବଡ଼ ଭାଇ ମୋର ଆଉ ଆସିଛନ୍ତି। ସେ ଆଜି ତାଙ୍କ ହାତରେ ଗୋଟେ ସ୍ପେଶାଲ ଆଳୁ କଷା ଆଉ ପୁରୀ ବନାଉଛନ୍ତି, ତାଙ୍କ ଡିଜାଇନରେ ବନାଉଛନ୍ତି। ଦେଖିବା କେମିତି ଟେଷ୍ଟ ହେଉଛି। ଚାଲନ୍ତୁ ଦେଖିବା ରେସିପି। ରେସିପି ଦେଖି ସାରିଲା ପରେ ଆମେ ଖାଇକି ଟେଷ୍ଟ କରିବୁ କେମିତି ଲାଗୁଛି। ତ ସିଏ ବହୁତ ଦାବିର କହୁଛନ୍ତି ଯେ କି ବହୁତ ଭଲ ହେବ ବୋଲି। ତ ଆଳୁ କଷା ସିଏ ଗୋଟେ ନୂଆ ଷ୍ଟାଇଲର କ'ଣ ରୋଷେଇ କରୁଛନ୍ତି, ଦେଖିବା କେମିତି ହେଉଛି। ଆଳୁ କଷା ତ ସମସ୍ତେ କରୁଛନ୍ତି, କିନ୍ତୁ ସେ ତାଙ୍କ ଡିଜାଇନରେ କରୁଛନ୍ତି। ଚାଲନ୍ତୁ ଦେଖିଦେବା। ବେଶ, ପିଆଜ ପଡ଼ିଲା। ଆଗରୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଏସବୁ ପଡ଼ିଯାଇଥିଲା, ଏବେ ପିଆଜ ପଡ଼ିଲା। ଏବେ ଆମର ଆଳୁ ପଡ଼ିଲା। କେଡ଼େ ବଡ଼ ବଡ଼ ପିସ୍ କରୁଛ ମ? ଗୋଟେ ଅଲଗା ପ୍ରକାରର କଲେଣି ଆଳୁଟା। ପିଆଜ ସହିତ ଆଳୁକୁ ଭାଜିଲେଣି, ଦେଖାଯାଉ। ଏଠି ପୁରୀ ପାଇଁ ଖାସ୍ତା ତିଆରି ଚାଲିଛି, ଯେଉଁଥିରେ କି ମଇଦା, ଜିରା, ଲୁଣ
ଜିରା, ଆଉ ଅଏଲ୍, ରିଫାଇନ୍।
ଆଉ ରିଫାଇନ୍ ଅଏଲ୍ ପଡ଼ିଛି। ତ ତାକୁ ଭଲ ଖାସ୍ତା କରାଯାଉଛି, ମିକ୍ସ କରାଯାଉଛି ଭଲ କି। ତାପରେ ତାକୁ ଦଳାଯିବ, ତାପରେ ସେଥିରୁ ଫୁଲି ଫୁଲିକି ପୁରୀ ବାହାରିବ। ହେଇଯାଇଛି ଗୋଲା। ଏବେ ୟାକୁ ବେଲା ହେବ, ତାପରେ ଫୁଲା ଫୁଲା କରିକି ଛଣା ହେବ। ତାପରେ ଆମର ରେଡ଼ି ହେଇଯିବ ପୁରୀ ଆଳୁ କଷା। ତାପରେ ଆମେ ତାକୁ ସୂକ୍ଷ୍ମ ସୂକ୍ଷ୍ମ କରି ଖାଇବୁ। ବେଲା ଚାଲିଛି। ଆଉ ଏଠି ଆମର ସୁଜିତ ଭାଇ ପୁରୀ ଛଣା ଚଲେଇଛନ୍ତି। ଗୋଟେ ଖଣ୍ଡ ବାହାରିଲାଣି ନା? ହଁ, ତେଲ ଆଉ ଟିକେ ଗରମ ହେଲେ ଫୁଲିବ ଆଉ। ଇଏ ପୁରା ଚିକେନ ଭଳିଆ ବାସ୍ନା ହେଲାଣି।
ସେଇପାଇଁ ପୁରା ମରିଯିବ ଏ ପାଣିଟା, ତାପରେ ଆଳୁ କଷା ହେଇଯିବ।
ସୁଜିତ ଭାଇଙ୍କ ହାତ ରନ୍ଧା ଆଳୁ କଷା।
ଆହୁରି ଭଲ ହବ, ଟିକେ ଅପେକ୍ଷା କର।
ସୁଜିତ ଭାଇ ଆମର ପୁରୀ ରେଡ଼ି କରିକି ମୋତେ ଟେଷ୍ଟ ପାଇଁ ଦୁଇ ଚାରି ଖଣ୍ଡ ଆଣିକି ଦେଇଛନ୍ତି। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ପୁରୀଟା। ସଫ୍ଟ ସଫ୍ଟ ତ ବହୁତ ହେଇଛି, ଦେଖିବା କେମିତି ଲାଗୁଛି।
ଦିଅ, ଓ ଏସିଟା ଦିଅ। ହଁ, କୁହ, ରିମୋଟ ପାଇଁ।
ସଫ୍ଟ ହେଇଛି, ବହୁତ ଭଲ ଲାଗୁଛି। ବିରୋଧ ଭାଇ, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ସଫ୍ଟ ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଳୁ କଷାଟା ଖାଇଲା ପରେ ଜଣା ପଡ଼ିବ ତା ସହିତ, ନୁହେଁ କି?
ନିହାତି।
ସେତେ ପର୍ଯ୍ୟନ୍ତ ରୁହନ୍ତୁ, ଆଳୁ କଷାଟା ହେଇକି ଆସୁ, ଖାଇସାରିଲା ପରେ ଜଣା ପଡ଼ିବ କେମିତି ଲାଗୁଛି। ପୁରୀଟା ତ ମସ୍ତ ହେଇଛି।
ଭଲ ଲାଗୁଛି।
ଏବେ କହିବ।
କହ।
ଇଏ ହେଉଛି ଆମର ମୋଗଲପୁରୀ, ଇଏ ହେଉଛି ଷ୍ଟେ ପୁରୀ, ଇଏ ହେଲା ପ୍ଲାଟିନମ୍ ପୁରୀ, ଆଉ ଇଏ ଡାଲ, ଆଉ ଇଏ ଆମର ଆଳୁଦମ।
ये क्या है?
ये प्लाटिनम पूरी है।
प्लाटिनम पूरी है।
ये तो स्टे पूरी।
ये क्या है?
ये मोगलपुरी।
मोगलपुरी क्यों है?
मोगलपुरी क्योंकि हमारा देश जो स्वाधीनता रहेगा।
କହୁ କହୁ ହଉ, ଭାଷଣ ଭୁଲ ହଉ।
ସାର୍, ସେଟା ଓଡ଼ିଆରେ କହିଲେ।
ଆମର ମୋଗଲ ମାନେ ଯେତେବେଳେ ଇଣ୍ଡିଆରେ ଶାସନ କରିଥିଲେ, ସେ ପୁରୀଟାକୁ ଛାଡ଼ି ଦେଇ ପଳେଇ ଯାଇଛନ୍ତି। ସେଇଟା ରହିଛି ସେ ମେସେଜ।
ସେଇଦିନୁ ସେ ଇଏ ରହିଛି।
ଚାମଚ କି?
ଏ ହେଉଛି ମୋଗଲପୁରୀ।
ହଁ, ବାସ୍।
ଆସ, କିଏ କୋଉଥିରେ ବସିବ ମୁଁ ଜାଣିପାରୁନି।
ବଡ଼ ବଡ଼ ଆଳୁ, ତା ସହିତ ଦମ।
ଆଳୁ।
ଏଇ ସାଇଜ ଆଳୁ।
କୋଉ ସାଇଜ?
ଏଇ ସାଇଜ ଆଳୁ।
ଆଉ ଟିକେ ଏଡ଼ିକି ଟିକେ କଲୁନି।
ଏଇଟା କୋଉ ପୁରୀ? ଏଇଟା କୋଉ ମୋଗଲ।
ମୋଗଲପୁରୀ।
ଆମେ ମୋଗଲପୁରୀରୁ ଷ୍ଟାର୍ଟ କରିବା। ଏଇଟା ହଉଛି ମୋଗଲପୁରୀ, ତା ସହିତ ଏଇଟା ହଉଛି ଦେଶୀ ଆଳୁଦମ।
ବଢିଆ ଲାଗୁଛି ପୁରା।
ଏ କେହି ମିଛ କହିବନି ହେଲା।
ଜଙ୍ଗଲି ଆଳୁଦମ। ଜଙ୍ଗଲି ଆଉ
ଜଙ୍ଗଲି ଆଳୁଦମ। ସମସ୍ତେ ସତ କୁହ, କେମିତି ହେଇଛି?
ନାଇଁ, ବର୍ତ୍ତମାନ ମୁଁ ରାଗ ଟିକେ ରାଗୁଛି।
ସୁଜିତା, ବହୁତ ବଢିଆ ହେଇଛି, କିନ୍ତୁ ଟିକେ ରାଗ ଅଧିକ ହେଇଯାଇଛି।
ନାଇଁ, ବର୍ତ୍ତମାନ ଆମେ ସ୍ପେଶାଲି ଫୋକସ୍ କର, କ୍ୟାମେରା ଫୋକସ୍ କର ଆମର ଅଗ୍ରୁ। ଅଗ୍ରୁ କହିବ ଯେ ଯୋଉ ମୋଗଲପୁରୀ ଆଉ ଯୋଉ ଷ୍ଟେ ପୁରୀ, ତା ଭିତରେ ଫରକ କ'ଣ ଅଛି? କାରଣ ସ୍ୱାଦ କାହାର ଅଧିକା, କ'ଣ ଭାଗ ମାପ କ'ଣ କେମିତି?
ସ୍ୱାଦ ହେଲା ଏଇଟା ଅଟାର, ଗହମ ଅଟା।
ଗହମ ଅଟା।
ଏଇଟା ମଇଦାର। ଯେହେତୁ ମଇଦାଟା ରବର ଭଳିଆ ସରୁଛି, ଏଇଟା ଲେଡିଜ ମାନଙ୍କୁ ବହୁତ ପସନ୍ଦ।
ମଇଦା ନା?
ତା ମାନେ ତମେ କହିବା କଥା।
ଏଇ ଯୋଉ ଏଇଟା କୋଉ ପୁରୀ?
ଷ୍ଟେ ପୁରୀ।
ଷ୍ଟେପ ଲେଡିଜ ପୁରୀ କହୁନ, ଏଇଟା ଲେଡିଜ ପୁରୀ। ଆଁ? ତା ମାନେ ଜେଣ୍ଟସ ପୁରୀ ଏଇଟା ନୁହଁ।
ଯୋଉ ତମେ ଯୋଉ
ତାହେଲେ ସମସ୍ତେ ଶୁଣିଥାଅ, ଯିଏ ମଇଦାରେ ପୁରୀ କରି ଖାଇବ କେବଳ ଲେଡିଜ ଖାଇବେ, ଜେଣ୍ଟସ ଆଲାଉ ନାହିଁ।
ତ ପୁରୀ ଯୋଉ ବେଲିଲା, ବେଲିବାର ଯୋଉ ମଜାଟା ତମେ ପାଇଲ,
ତା ବିଷୟରେ କିଛି କହିବେ?
ତା ବିଷୟରେ କିଛି, ଯୋଉ ବେଲିବା
ସେଥିରେ ମୋର କିଛି ଏତେ ଏକ୍ସପିରିଏନ୍ସ ନାହିଁ। ତ କଣ ମନକୁ ହେଲା ମୁଁ ବେଲି ଦେଲି।
କେମିତି ବେଲିଲ, କେମିତି ସେଇଟା ଗୋଟେ ଆମେ ଗୋଟେ ଦର୍ଶକ ଦେଖିବେ।
କିଛିଟା ବାହାର ଜିନିଷ ସୋସିଆଲ ମାନେ ସୋସିଆଲ ଜିନିଷ ଫଲୋ କରିକି ମୁଁ ସେଟା ଏଇଭଳିଆ କାମଟା କରୁଛି ଆଉ,
ଆମେ ଯୋଉ ଏଇଟା ପୁରା ଦିଟା ଲଙ୍କା
ଏ, ଶୁଣ, ସୋସିଆଲ ନେଟୱାର୍କ ସେ ଫଲୋ କରିକି ସେ ଏଇଭଳି ପ୍ରୟାସ ଆଜି ଆପଣେଇଛ।
ବେଲୁଛି ଆଉ।
ଆଚ୍ଛା, ବର୍ତ୍ତମାନ ଆମ ଦର୍ଶକମାନଙ୍କୁ କୁହ କି ସେ ଯୋଉ ସିଏ ଯଦି ବେଲିବାକୁ ଚାହିଁବେ, ସେ କ'ଣ କେମିତି କଲେ କି ସିଏ ବି ବେଲି ପାରିବେ ଅଟାଟାକୁ? ଫାଷ୍ଟ ଅଟା ଆଣିବେ, ଗୁଳା କରିବେ, ଦେନ୍?
ଗୁଳା କରିକି ସିଧା ବେଲି।
କେମିତି?
କାଇଁ ବାଇପାସ୍ ଦେଇ ବେଲିବେ? କିଛି କଥା ନାହିଁ ତ। ସିଧା ବେଲିଲେ ଯୋଉଠି ପହଞ୍ଚିବ, ବାଇପାସ୍ ଦେଇକି ବେଲିଲେ ସେଇଠି ପହଞ୍ଚିବ।
ଓସାରିଆ।
ଠିକ କଥା।
ରେଡି, ଏତିକି କାଟିଦିଅ।
ଠିକ କଥା।
ଜଙ୍ଗଲି ଆଳୁଦମ।
ଗୋଟେ ଥୋଇଦେ।
ଟେଷ୍ଟ ବହୁତ ହି ବବାଲ ହେଇଛି।
କ୍ୟାମେରାଟା ଅନ୍ କରିକି
ସୁଜିତ ଭାଇ, ସୁଜିତ ଭାଇଙ୍କୁ ଧନ୍ୟବାଦ ଯେ କି ତାଙ୍କର ବହୁମୂଲ୍ୟ ସମୟ ଦେଇକି
ନଷ୍ଟ କରିକି ଆମ ପଛରେ ସାରିଛନ୍ତି।
ଆମ ପଛରେ ସାରିଛନ୍ତି ଆଉ ଏତେ କଷ୍ଟ କରିକି ଆମକୁ ରୋଷେଇ କରିକି ଦେଇଛନ୍ତି।
ସୁଜିତ, ଗୋଟେ କଥା କହିବି।
ସେଥିପାଇଁ ବହୁତ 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 ଧନ୍ୟବାଦ।
ଯିଏ ବାହା ହବ ସୁଜିତ କି ବହୁତ ଖୁସିରେ ବହୁତ ଟେଷ୍ଟି ଖାଇବା ଖାଇବ ସେ।
ହଉ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ତାଙ୍କ ଆଗରୁ
ନେକ୍ସଟ ଭିଡ଼ିଓରେ ଆପଣମାନେ ଜଣାନ୍ତୁ
ଆଉ ସେ କହିସାରିଲେଣି ଯେ ତାଙ୍କ ଆଗରୁ
କୋଉ ପ୍ରକାର ରେସିପି ବନେଇବା।
ସ୍ପେଶାଲି ଆମ ହଗୁରୁ କହିବ କ'ଣ ବନା ହବ। ହଗୁରୁ କହ, ନେକ୍ସଟ ଭିଡ଼ିଓରେ କ'ଣ ବନା ହବ?
ମାଟିହାଣ୍ଡି ମଟନ।
ମାଟି ହାଣ୍ଡି ମଟନ।
ମାଟି ହାଣ୍ଡିରେ ବନେଇବୁ ତ?
ଜିରା ରାଇସ୍ଟା।
ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମର ସୁଜିତ ଭାଇ ଆସିବେ, ଯେଉଁଟାକି ମାଟି ହାଣ୍ଡି ସ୍ପେଶାଲ ମାଟି ହାଣ୍ଡିରେ ସେ ବନେଇବେ ମଟନ ଆଉ ଖାଇକି ଦେଖିବା ଟେଷ୍ଟ କେମିତି ହେଉଛି। ତ ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପଇସା ମିଳିଲେ ମତେ ବନା ଅଧେ ଚ୍ୟାନେଲରୁ।
ନିଶ୍ଚିତ ନିଶ୍ଚିତ।
ହଉ।